ଗାଁରେ ଅଜବ ଗଜବ ଅଗ୍ନିକାଣ୍ଡ। କେଉଁଠି କିଛି ନଥାଇ ଆପେ ଆପେ ଚାଳରେ ଲାଗିଯାଉଛି ନିଆଁ।
ଏଠି ନାଗି ଯାଉଛି, ଏଠି ଛାଡ଼ି ଯାଉଛି, ସେଠି ନାଗି ଯାଉଛି, ସେଠି ଛାଡ଼ି ଯାଉଛି, ସେଠି ନାଗି ଯାଉଛି। ଏଇରକମ ପର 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 5 ଦିନ ହେଲା କ୍ରମାଗତ ଚାଲିଛି ଆଉ କଣ।
ରାତିର ଅନ୍ଧାରରେ ନୁହେଁ, ଦିନ ଆଲୁଅରେ ଆଖି ସାମ୍ନାରେ ଘଟୁଛି ଆଚମ୍ବିତ କଲା ଭଳି ଘଟଣା। ଅଧିକାଂଶ ଘର ଚାଳ ଉପରେ ନିଆଁ ଲାଗୁଛି।
କେଉଁଠୁ ଆସୁଛି, କେମିତି ଆସୁଛି, ଆମେ କିଛି ଜାଣିନାହୁଁ। ଅଚାନକ ଆଉଛି, ଘରେ ଲାଗୁଛି। 10 ବାଲ୍ଟି ପାଣି ଢାଳିଲା ବେଳକୁ କି ଘରେ ଆମେ ଉଲାରି ଦେଲା ବେଳକୁ ଫେର ଲିଭି ଯାଉଛି। ଆମ ଗାଁ ସାରା ରୋଷେଇ ବନ୍ଦ ହେଇଗଲାଣି।
ଭଦ୍ରକ ଜିଲ୍ଲା ବନ୍ତ ହସିନପୁର ବାସିନ୍ଦାଙ୍କ କଥା ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଏ ଦରପୋଡ଼ା ଚାଳ ସତ, ବାହାରେ ପଡ଼ି ରହିଥିବା ଆସବାବପତ୍ର ସତ, ଆଉ ନିଆଁ ଭୟରେ 4 ଦିନ ହେଲା ଏଠି କାହା ଘରେ ବି ଚୁଲି ଜଳିନଥିବା ସତ। କିଛି ଲୋକ ଭୟରେ ଘରକୁ ପଶୁନାହାନ୍ତି। ତା ସତ୍ତ୍ୱେ ବି ଗତ ସୋମବାରରୁ ଆଜି ଭିତରେ ପ୍ରାୟ 8 ଜଣଙ୍କ ଘରେ ଏଭଳି ନିଆଁ ଲାଗିଥିବା ଲୋକେ କହିଛନ୍ତି। ଖାଲି ଗାଁ ଲୋକେ କାହିଁକି, ଶୁଣନ୍ତୁ ଘଟଣାସ୍ଥଳକୁ ଆସି ସ୍ଥିତି ପରଖିଥିବା ଅଗ୍ନିଶମ କର୍ମଚାରୀ କ'ଣ କହୁଛନ୍ତି।
ରୋଷେଇବାସ ସେଠାରେ ହେଉନାହିଁ, 3 ଦିନ ହେଲା, 4 ଦିନ ହେଲା ହେଉନାହିଁ ବୋଲି ସେମାନେ କହୁଛନ୍ତି। ଏବଂ ମୁଁ ସମସ୍ତଙ୍କ ଚୁଲି ଦେଖିଲି ମଧ୍ୟ, ମାନେ କୌଣସି ନିକଟ 4 ଦିନ ପୂର୍ବରୁ ହିଁ ଯାହା ଲାଗିଥିବ, କୌଣସି ପାଉଁଶ ଫାଉଁଶ ବି ନାହିଁ, କିମ୍ବା ସେଭଳିଆ ଇଲେକ୍ଟ୍ରିକ୍ ତାର ମଧ୍ୟ କିଛି ଉଳିବାର ନାହିଁ, ଇଲେକ୍ଟ୍ରିକ୍ ସବୁ କଟା ହେଇଛି, ତାପରେ ବି ନିଆଁ ଲାଗୁଛି।
ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରିବା ଆମର ଲକ୍ଷ୍ୟ ନୁହେଁ, ହେଲେ ଗାଁ ଲୋକେ ଯାହା କହୁଛନ୍ତି ତାହା ଭୂତ କାହାଣୀଠୁ ବି କିଛି କମ୍ ନୁହେଁ। ଲୋକଙ୍କ କହିବା କଥା, ଗାଁର ଜଣେ ଯୁବତୀ ହଠାତ୍ ନିଜ ଦେହରେ ଜଳାପୋଡ଼ା ଅନୁଭବ କରିବା ପରେ ଏଭଳି ଗୋଟିଏ ପରେ ଗୋଟିଏ ଘରେ ନିଆଁ ଲାଗୁଛି। ସେ ଯେତେଥର ଦେହରେ ଜଳାପୋଡ଼ା ଅନୁଭବ କରୁଛି, ସେତେଥର କାହା ନା କାହା ଘରେ ନିଆଁ ଲାଗୁଛି। ଆଧ୍ୟାତ୍ମିକବାଦୀ ବି ଏହାକୁ ଅଶରୀରୀଙ୍କ କାର୍ଯ୍ୟ ବୋଲି ଦାବି କରିଥିବା ବେଳେ ହେତୁବାଦୀ ଏ ସମସ୍ତ ଯୁକ୍ତିକୁ ଖଣ୍ଡନ କରିଛନ୍ତି।
ମୁଁ ନିଜେ ପ୍ରେଜେଣ୍ଟ ଥିଲାବେଳେ ଗୋଟେ ଝିଅ ଛୁଆଟେ ଏଠି ଜଣେ ଅଛି, ସେ ହଠାତ୍ କିଣି କହିଲେ ମୋ ବଡ଼ି ଫାୟାର ହେଉଛି କି ଆଖି ଜଳି ପଡ଼ି ଯାଉଛି। ଏମିତି ହେଲା ପରେ ହଠାତ୍ ସେ ଲାଗିଲା ଗୋଟେ ଘର। ଏଠି ସମସ୍ତେ ଉଜାଗର ରହୁଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କେତେବେଳେ କାହା ଘରେ ନିଆଁ ଲାଗିବ, କାରଣ କହି ହେଉନି ନା କେତେବେଳେ ନିଆଁ ଲାଗିବ।
ପ୍ରତ୍ୟକ୍ଷ ଭାବରେ ଦେଖୁଛୁ, ଏହା ନିଶ୍ଚିତ ଭାବରେ ଏକ ଭୌତିକ କାଣ୍ଡ, ଆଉ ଏହା ସାମାନ୍ୟ ଧାର୍ମିକ ଆଧାରରେ ମାନେ ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଆଦେହରେ ସମ୍ପୃକ୍ତ ନୁହଁ। କେହି ଜଣେ ଜାଣି ବୁଝିକି ତାର ସ୍ୱାର୍ଥ ପାଇଁ ଏସବୁ କାମ କରୁଛି। ଫସ୍ଫରସକୁ ନେଇକି ଗାଈ ଗୋବରର ମଣ୍ଡା ପିଠା ଟାଇପର କରିକି ସେ ନେଇକି ବିଭିନ୍ନ ଜାଗାରେ ରଖିଦେଉଛି। ଖରାରେ ଶୁଖି ଯାଇକି ଗୋବରଟି ଫାଟୁଛି ଏବଂ ସେଟା ପବନ ସହିତ ସମ୍ପର୍କ ଆସୁଛି, ସେ ଜଳି ଉଠୁଛି।
ଗାଁରେ ଅଗ୍ନିକାଣ୍ଡ ଘଟିବା ପରେ ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ ରନ୍ଧା ଖାଦ୍ୟ ଓ ଜରିପାଲ ଯୋଗାଇବାର ବ୍ୟବସ୍ଥା ହୋଇଛି। କଟକରୁ ଗୌତମ ପଣ୍ଡା ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।